ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚଟପଟା ଗଜାମୁଗର ରେସିପି। ଗଜାମୁଗର ଆପଣ ବହୁତ ରେସିପି ବନେଇଥିବେ, ହେଲେ ଆଜି ମୁଁ ଯେମିତି ବନେଇଛି, ଆପଣ ଯଦି ସେଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଛୋଟ ପିଲା ବି ଖୁସିରେ ଖାଇନେବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ତ ଏଇଠି ନେଇଛି ମୁଁ ଗୋଟେ କପ୍ ଗଜା ମୁଗ। ମୁଗକୁ ଏଠି ଭଲ କି ଆଗ 3ରୁ 4 ଥର ଧୋଇକି ରଖି ନେଇଥିଲି। ଏବେ ଗୋଟେ ପ୍ରେସର କୁକର୍ ନେଇଛି, ସେଇଥିରେ ରଖିଥିବା ଗଜା ମୁଗକୁ ପ୍ରଥମେ ଆଗ ଦେଇଦେବା। ଦେଲା ପରେ ସେଇଥିରେ ଦେଇଛି ଅଧା କପ୍ ପାଣି। ତ ଆପଣ ଏଇଠି ବେଶୀ ପାଣି ଦେବେନି, ବାସ୍ ଅଧା କପ୍ ପାଣି ହିଁ ଦେବେ। ଦେଲା ପରେ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପାଇଁକି ଛାଡ଼ିଦେବା। ତ ଏଇଠି ଆପଣ ଗଜାମୁଗକୁ ବେଶୀ ସମୟ ସିଝେଇବେନି, ବାସ୍ ହାଇ ଫ୍ଲେମ୍ରେ ଗୋଟେ ସିଟି ହିଁ ଦେବେ। ତ ଏଇଠି ଦେଖନ୍ତୁ, ଗଜାମୁଗ ଏଠି ସିଝି ଯାଇଛି। ଏଇଥିରେ ଜମାରୁ ବି ପାଣି ନାହିଁ। ବାସ୍ ଆପଣ ଗଜାମୁଗକୁ ସିଝେଇଲା ବେଳେ ଏମିତି ହିଁ ସିଝେଇବେ। ଆପଣ ଯେତିକି ଗଜାମୁଗ ବନେଇବେ, ସେଇ ଅନୁସାରେ ମାପିକି ପାଣି ଦେବେ। ତେବେ ଗଜାମୁଗ ସିଝି ଯାଇଛି, କଭର୍ କରିକି ସାଇଡ଼୍ରେ ରଖିନେବା। ଏବେ କଢ଼େଇରେ ଦେଇଛି 2 ଚାମଚ ରିଫାଇନ୍ ତେଲ। ଆପଣ ରିଫାଇନ୍ ତେଲ ବଦଳରେ ସୋରିଷ ତେଲ ବି ନେଇପାରିବେ। ତେଲ ଭଲକି ସେ ଗରମ ହୋଇଗଲାଣି। ସେଇଥିରେ ଦେଇଛି ଗୋଟେ ଛୋଟ ଚାମଚ ପଞ୍ଚୁ ଫୁଟଣ, ଗୋଟେ ଶୁଖିଲା ଲଙ୍କା, 7ରୁ 8ଟା ଏଠି ଭୃସଙ୍ଗ ପତ୍ର ଆଉ 7ରୁ 8ଟା ଛେଚା ରସୁଣ ଦେଇଛି। ତ ଆପଣ ରସୁଣକୁ ଏଠି ବାଟିବେନି, ଏମିତି ଛେଚିକି ହିଁ ଦେବେ। ଦେଲା ପରେ ରସୁଣକୁ ଆଗ ଭାଜି ନେବା। ତ ରସୁଣଟି ଭାଜି ହୋଇଗଲାଣି। ଏବେ ସେଇଥିରେ ଦେଇଦେବା କଟା ପିଆଜ। ତ ଏଇଠି ନେଇଛି ମୁଁ 3ଟା ମିଡ଼ିୟମ୍ ସାଇଜ୍ ପିଆଜ। ପିଆଜକୁ ଏଠି ବିଲକୁଲ ସରୁ ସରୁ କି ହିଁ କାଟିବେ। ଏଇ ଗଜାମୁଗରେ ଆପଣ ଟିକେ ଅଧିକା ପିଆଜ ହିଁ ପକାଇବେ। ଗଜାମୁଗ ଟିକେ ଅଧିକା ପିଆଜ ପଡ଼ିଲେ ଖାଇବାରେ ବହୁତ ବଢ଼ିଆ ଲାଗେ। ତ ଆପଣ ଯେତିକି ଗଜାମୁଗ ବନେଇବେ, ସେ ଅନୁସାରେ ଏଠି ପିଆଜ ନେବେ। ପିଆଜକୁ ଦେଲା ପରେ ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆଗ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜଟି ଭାଜି ହେଇଗଲାଣି। ପିଆଜର କଲର୍ ହାଲକା ଚେଞ୍ଜ ହୋଇ ଆସିଲାଣି। ଆଉ ବେଶୀ ସମୟ ପିଆଜକୁ ଭାଜିବାନି। ଏବେ ଏଇଥିରେ ଦେଇଦେବା ସିଝା ଗଜା ମୁଗ। ଦେଲା ପରେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ତ ଗୁଣ୍ଡ ମସଲାରେ ଦେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଛି, ଅଧା ଛୋଟ ଚାମଚ ଏଇଥିରେ ଧନିଆ ଗୁଣ୍ଡ ଦେଇଛି, ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି ଆଉ ଗୋଟେ ଚାମଚ ଏଇଥିରେ କାଶ୍ମୀରୀ ଚିଲି ପାଉଡ଼ର ଦେଇଛି। ଦେଲା ପରେ କ'ଣ କରିବା ନା, ଏ ଗଜାମୁଗ ଆଗ ଭାଜି ନେବା। ତ ଆପଣ ଏଠି ଜମାରୁ ବି ପାଣି ଦେବେନି, ଏମିତି ଶୁଖିଲାରେ ହିଁ ଗଜାମୁଗକୁ ଆଗ କିଛି ସମୟ ପାଇଁକା ଭାଜି ନେବେ। ତ ଏଇଠି ଗଜାମୁଗକୁ ଭାଜି ନେଲା ପରେ ଏବେ କଭର୍ କରିକି ଗୋଟେ ମିନିଟ୍ ପାଇଁକି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସିଝିବା ପାଇଁକି ଛାଡ଼ିଦେବା। ତ ଏଇଠି କଭର୍ କରିକି ମୁଁ ଗୋଟେ ମିନିଟ୍ ପାଇଁକି ଛାଡ଼ି ଦେଇଥିଲି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ଗଜାମୁଗ ଭଲକି ସେ ଭାଜି ହେଇଗଲାଣି। ଏବେ ସେଇଥିରେ ଦେଇଛି 2ଟା ମିଡ଼ିୟମ୍ ସାଇଜ୍ର କଟା ଟମାଟୋ, ତା ସହିତ ଦେଇଛି 3 4ଟା ଏଠି କଟା କଞ୍ଚା ଲଙ୍କା। ତ ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି କଞ୍ଚା ଲଙ୍କା ପକାଇବେ। ଯଦି ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ଏଠି କଞ୍ଚା ଲଙ୍କାକୁ ସ୍କିପ୍ ବି କରିପାରିବେ। ଦେଲା ପରେ ଏବେ ଏଥିରେ ଦେଇଦେବା 2 ପିଞ୍ଚ ଚିନି। ତାପରେ ଅଧା ଛୋଟ ଚାମଚ ଏଇଥିରେ ଗରମ ମସଲା ଗୁଣ୍ଡ। ଦେଲା ପରେ ଏଇଥିରେ ଦେଇଦେବା 3ରୁ 4 ଚାମଚ କଟା ଧନିଆ ପତ୍ର। ଦେଇକି ସବୁକୁ ପୁଣି ଏଠି ଭଲକି ସେ ଆଗ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଗଜାମୁଗ ଏଠି ବନି ଆସିଲାଣି। ଲାଷ୍ଟରେ ଏଇଥିରେ ଦେଇଦେବା ଫାଳେ ଲେମ୍ବୁର ରସ। ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ଅଫ୍ କରିନେଇଛି। କଭର୍ କରିକି ଏବେ ରଖିନେବା ଗଜାମୁଗକୁ। ତ ଦେଖିଲେ ତ କେତେ ଜଲ୍ଦି ଗଜାମୁଗ ବନିଗଲା। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭାତ ସହିତ, ରୁଟି ସହିତ ଖାଇବା ପାଇଁ ଗଜାମୁଗ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜି ରେସିପି ଗୁଡ଼ା ଆପଣଙ୍କୁ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।